ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଣ୍ଡିର ପୁରା ନୂଆ ରେସିପି ଗୋଟେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଆଉ ସେଇ ରେସିପିର ନାଁ ହେଉଛି ଭେଣ୍ଡି ଠୁକୁଠୁକା। ଭେଣ୍ଡିରେ ତ ଆପଣମାନେ ଭଜାଠୁ ଆରମ୍ଭ କରିକି ତରକାରୀ ସବୁ ପ୍ରକାରର ରେସିପି ଘରେ ତିଆରି କରିକି ଖାଇଥିବେ, କିନ୍ତୁ ଏଇ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ୟାକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ତ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା କିଛି ଭେଣ୍ଡି ନେବା। ମୁଁ ଏଠାରେ 200 ଗ୍ରାମ ପାଖାପାଖି ଭେଣ୍ଡି ନେଇଯାଇଛି, ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଏସବୁକୁ ମୁଁ କାଟିଦେବି। ୟାକୁ କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଭେଣ୍ଡିରେ ପୂର୍ବରୁ ମୁଁ ବହୁତ ସାରା ରେସିପି ତିଆରି କରିକି ଦେଖେଇଛି। ଯଦି ଆପଣମାନେ ସେ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଭଜାକୁ ଯେମିତି ଆମେ କାଟୁଛେ ତାଠୁ ଟିକେ ଲମ୍ବା ରଖିକି ଦେଖନ୍ତୁ, ଏହିପରି ଭାବରେ ମୁଁ ଭେଣ୍ଡିକୁ କାଟି ଦେଇଛି। ତ ଏସବୁକୁ ଏମିତି କାଟି ସାରିଲା ପରେ ଏବେ ଆସନ୍ତୁ ଆମେ ଗୋଟେ ମସଲା ବଟା ତିଆରି କରିବା। ବେଶୀ କିଛି ମସଲା ମସଲି ଏଥିରେ ବ୍ୟବହାର ହେବନି। ଘରେ ଯେମିତି ଆମେ ନର୍ମାଲି ଯେଉଁ ସବୁ ଜିନିଷ ୟୁଜ୍ କରୁଛେ ରୋଷେଇ ପାଇଁ, ସେ ସବୁ ଜିନିଷ ଏଥିରେ ପଡ଼ିବ। ତ ଏଇ ମସଲା ବଟାଟା କେମିତି ବନେଇବେ ସେଇଟା ଆସନ୍ତୁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଇ ଦେଉଛି। ପ୍ରଥମେ ମୁଁ ଏଠାରେ ନେଇଗଲି ଗୋଟେ ଚାମଚ ସୋରିଷ, ତା ସାଙ୍ଗକୁ ଟିକେ ଜିରା, ଆଉ ଦେଖନ୍ତୁ ଏହିପରି ସାଇଜ୍ର ଖଣ୍ଡେ ଅଦା ଆଉ କିଛି ରସୁଣ। ତ ଏବେ ଆମେ କ'ଣ କରିବା ନା ଏ ସବୁକୁ ନେଇକି ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆଉ ଦେଖନ୍ତୁ, ଏହିପରି ଭାବରେ ପୁରା ପ୍ଲେନ୍ କରିକି ମସଲା ବଟା ତିଆରି କରିବା। ଟିକେ ବି ଖଦଡ଼ା ରଖିବେନି, ପୁରା ପ୍ଲେନ୍ କରିକି ଏହିପରି ବାଟିବେ। ତ ଏବେ ଏଇଟା ହେଇଗଲା। ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ଏହି ରେସିପିଟା ଆମେ ବନେଇବା। ତ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଲି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ସେଥିରୁ। ଆଉ ତାପରେ ଗୋଟେ କଟା ହୋଇଥିବା ପିଆଜ ପକାଇ ଦେଇ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ଆଉ ତା ସାଙ୍ଗକୁ କିଛି ଭୃସଙ୍ଗ ପତ୍ର ଦେଇ ଏବେ ଏସବୁକୁ ଆମେ ଅଳ୍ପ ସମୟ ଖାଲି, ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି, ଆଉ ଏମିତି ହିଁ ମୋ ସବୁ ରେସିପିକୁ ଆଗକୁ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ଏଇଟା ଭାଜି ହେଇ ଆସିଲାଣି। ତାହେଲେ ମୁଁ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି ସେ ସବୁକୁ ଏଥିରେ ଦେଇକି ଟିକେ ଖାଲି ଏପଟ ସେପଟ କରିଦେବା। ବାସ୍, ଟିକେ ଖାଲି ଏମିତି ଭାଜି ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି ସବୁ ମସଲା ଗୁଣ୍ଡ। ତ ପ୍ରଥମେ ଆମେ ପକାଇବା ଅଳ୍ପ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଏଇଟାକୁ ମିଶାଇଦେବା। ଯଦି ଆପଣମାନେ ଭେଣ୍ଡିରେ ଆଳୁ ପକାଇକି କରିବାକୁ ଚାହୁଁଛନ୍ତି, ତାହେଲେ ସେମିତି ମଧ୍ୟ କରିପାରିବେ। କଞ୍ଚା ଆଳୁ ବ୍ୟବହାର କରିବେନି, ସିଝା ହୋଇଥିବା ଆଳୁ ହିଁ ଏଥିରେ ପକାଇବେ। ମିଶାଇ ଦେଇ ଭେଣ୍ଡିକୁ ମୁଁ ଏଠାରେ ଦର ସିଝା ହେଲା ପର୍ଯ୍ୟନ୍ତ ଭାଜିବି। ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବାନି। ସିଝିବାକୁ ୟାକୁ ତ ବେଶୀ ସମୟ ଲାଗିବନି, ବହୁତ କମ୍ ଟାଇମ୍ ଭିତରେ ଏଇଟା ସିଝି ଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ଏଇଟା ସିଝିଲା କି ନାହିଁ। ଦେଖନ୍ତୁ, ପୁରା ଦର ସିଝା ହେଇକି ରହିଛି, ମାନେ ଆଉ ଟିକେ ସିଝିବ। ତ ଏଇ ସମୟରେ ଆମେ ପକେଇବା ମସଲା ବଟା। ଆମେ ଯେଉଁ ମସଲା ବଟା ବାଟିକି ରଖିଥିଲେ ସେ ସବୁକୁ ଏଥିରେ ଦେଇଦେବା। ଯେତିକି ବି ମସଲା ବଟା ମୁଁ ବାଟିଥିଲି ସେ ସବୁକୁ ଏଥିରେ ଦେଇଦେଇଛି। ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା, ଆଉ ମିଶାଇ ସାରିଲା ପରେ ଏଥିରେ ଏବେ ଦେବା ଆମେ ଟିକେ ପାଣି। ଭେଣ୍ଡି ଠୁକୁଠୁକାର ଏହି ରେସିପିରେ ଆମେ ବେଶୀ ଗ୍ରେଭି କରିବାନି, କାହିଁକିନା ଟିକେ ବହଳିଆ ହେଇକି ଏଇଟା ତିଆରି ହେବ। ତ ଦେଖନ୍ତୁ, ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ପାଣି, ଆଉ ଟିକେ ଦେଇଦେଉଛି, ମାନେ ଟୋଟାଲ୍ ମୁଁ ଏଥିରେ ପକେଇଲି ଗୋଟେ କପ୍ ପାଣି। ତ ମିଶାଇ ଦେଇକି ମୁଁ ଏଇଟାକୁ ବର୍ତ୍ତମାନ ସିଝିବା ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ବହୁତ ହି ସିମ୍ପଲ୍ ଆଉ କମ୍ ସମୟରେ ହେଲା ଭଳି ରେସିପିଟା ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଯାହାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଭଲ ଭାବରେ ଫୁଟିଯାଇ ଏଇଟା ସିଝିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ରାୟ ହେଇ ଆସିଲାଣି। ଶେଷରେ ଆଉ ଖାଲି ଗୋଟେ ଜିନିଷ ଏଥିରେ ଆଡ଼୍ କରିବା, ଆଉ ସେଇଟା ହେଉଛି ଲେମ୍ବୁର ରସ। ମୁଁ ଏଠାରେ ଗୋଟେ ଛୋଟ ସାଇଜ୍ର ଲେମ୍ବୁ ନେଇକି ତାକୁ ଚିପୁଡ଼ି ଦେଲି। ଯଦି ଆପଣମାନେ ବଡ଼ ସାଇଜ୍ର ଲେମ୍ବୁ ନେଉଛନ୍ତି, ତାହେଲେ ଫାଳେ ଲେମ୍ବୁ ଚିପୁଡ଼ିବେ। ଲେମ୍ବୁ ମୁଁ ଏଥିରେ ଚିପୁଡ଼ିଲି କାହିଁକି ନା ଟିକେ ଖଟାଳିଆ ହେଇକି ଲାଗିଲେ ଏଇଟା ଖାଇବାକୁ ଭଲ ଲାଗିବ। ଆମ୍ବୁଲ କି ଟମାଟୋ ଏଥିରେ ଆଦୌ ବି ୟୁଜ୍ ହେବନି, ଖଟା ପାଇଁ ଖାଲି ଲେମ୍ବୁ ଏଥିରେ ବ୍ୟବହାର କରିବା। ବର୍ତ୍ତମାନ ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି ଚଟପଟା ଭେଣ୍ଡି ଠୁକୁଠୁକା।
ଟିକେ ବହଳିଆ ହେଇକି ଗ୍ରେଭିଟା ଆମର ପୁରାପୁରି ପରଫେକ୍ଟ ବନିଛି। ତ ଏବେ ତ ଏଇଟା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ନିହାତି ଭଲ ଲାଗିବ। ତ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏଇ ଭେଣ୍ଡିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏମିତି କରିଲେ ମୁଁ ଆଗକୁ ଯେଉଁ ସବୁ ରେସିପି ଅପଲୋଡ଼ କରୁଛି, ସେ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ଯିବ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟିଏ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।